ଗଜଲକ୍ଷ୍ମୀ ପୂଜା କମିଟି ହିପ୍ ହିପ୍ ହୁରେ! ଗଜଲକ୍ଷ୍ମୀ ପୂଜା କମିଟି, ଗଜଲକ୍ଷ୍ମୀ ପୂଜା କମିଟି, ହରି ବୋଲ, ଜୟ। ଚାଲ ଆରମ୍ଭ କରିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଲକ୍ଷ୍ମୀ ପୂଜାର 17ତମ ଗଜଲକ୍ଷ୍ମୀ ପୂଜା ଆମର ଯୋଉ ଚାଲିଥିଲା, ଆଜି ହଉଛି ବିଦା। ଆଜି ମାଙ୍କୁ ଆମେ ଆଜି ମେଲାଣି ଦବା। ଆଉ ଆଜି ମେଲାଣି ଦବା ଅବସରରେ ଆମର ଆଜି ତିଆରି ଚାଲିଛି ବର୍ତ୍ତମାନ ପାଇଁ ପଣା। ଆପଣମାନେ ସମସ୍ତଙ୍କୁ ଦେଖାଉଛି, ବର୍ତ୍ତମାନ ଆମର ଏଠି ପଣା ଚାଲିଛି ଆଉ ମାଙ୍କର ସେପଟେ ଶେଷ ଆଜି ଆଳତି ଚାଲିଛି। ଆଳତି ସରିଲା ପରେ ଆଜି ମାଙ୍କୁ ଆମେ ବିଦାୟ ଦେବୁ। ସମସ୍ତ ଅଛନ୍ତି, ସମସ୍ତ ମେମ୍ବର ମାନେ ଅଛନ୍ତି, ଜଟେଇ ଅଛନ୍ତି, ଲକି, ବବୁଲ, ଆମର ସମସ୍ତ ମେମ୍ବର ମାନେ ଅଛନ୍ତି। ଆମେ ଟିକେ ଜଟଣୀକି ବର୍ତ୍ତମାନ ପଚାରିବା କଣ କେମିତି ଯୋଉ ପଣାଟା ହଉଛି ବର୍ତ୍ତମାନ, ଏଇଟା କୋଉ ଭଳିଆ ସବୁ ଚାଲିଛି ପୁରା। କଣ ଏଇ ଯୋଉ କଣ ଏଇଟା କଦଳୀ, ଚେରି, ସବୁ ଫଳମୂଳ ପଡିକିରି ପୁରା ଟିକେ କଣ କହି ଭାଇ, କଣ କେମିତି ହଉଛି ଯୋଉ ପଣା ହଉଛି?
ଆମର ମାଙ୍କର ଆଜି ଭସାଣି ଉତ୍ସବ ପାଳନ କରାହଉଛି। ତେଣୁକରି ଗୋଟେ ମାଙ୍କ ପାଖରେ ଲାଷ୍ଟ ପଣା ଭୋଗ ଦିଆ ହୁଏ। କଦଳୀ, ଛେନା, ନବାତ, ନଡ଼ିଆ, କ୍ଷୀର, ବୁନ୍ଦିଆ, ସବୁ ପ୍ରକାର ଫଳମୂଳ ଜିନିଷ ପଡ଼ିକି ଗୋଟେ ଭଲ ପଣା ହୁଏକି ମାଆକୁ ଭୋଗ କରାକି ମେଲାଣି ଦିଆ ହୁଏ ଆଉ।
ଆଚ୍ଛା, ଆଜି ଆମର 17ତମ ପୂଜା ନାଇଁ କି?
ହଁ।
17ତମ ପୂଜା ଆଜି ସମସ୍ତେ ଏଥର ଯାହା ହଉ ଶୃଙ୍ଖଳାରେ ହେଇଛି। କଣ କେମିତି ଆମର ଯୋଉ ସବୁଦିନ ରୋଷେଇବାସ ହୁଏ?
ସବୁଦିନ ଆମର 7 ଦିନ ଯାକ ସବୁଦିନ ଦିନ ରାତି ରୋଷେଇ ହୁଏ। ଆମର 150 200 ଲୋକ ପ୍ରତିଦିନ ଖାଆନ୍ତି। ଭଜନ କୀର୍ତ୍ତନ ଏମିତି ପ୍ରୋଗ୍ରାମ ହୁଏ 7 ଦିନ।
ଆମର ଯୋଉ ଆମର ଲକ୍ଷ୍ମୀ ପୂଜାର ବର୍ତ୍ତମାନ ପୂଜାର ଆରମ୍ଭ କର୍ତ୍ତା ଯିଏ ରହିଲେ ବିଜୟ ଦା, ବର୍ତ୍ତମାନ ସିଏ ବର୍ତ୍ତମାନ ଘାଣ୍ଟୁଛନ୍ତି ପକେଇକିରି ପଣାକୁ। କିଛି କୁହନ୍ତୁ, ଆଜିର ଯୋଉ ବର୍ତ୍ତମାନ 17ତମ ପୂଜା ସରିଗଲା, କଣ କିଛି କେମିତି କଣ ଟିକେ ଅନୁଭୂତି କୁହନ୍ତୁ ଏ ବର୍ଷର।
ନା, ସବୁ ତ ଠିକ୍ ଠାକ୍ ଚାଲିଛି ମାଆଙ୍କ ଦୟାରୁ। ଆମର ସବୁଦିନ ମାଆଙ୍କ ପାଇଁ ଅନ୍ନ ଭୋଗ ହେଉଛି, 150 200 300 ସବୁଦିନ ଖାଉଛନ୍ତି, ପ୍ରସାଦ ପାଉଛନ୍ତି। ରାତି ଦିନ ଚାଲିଛି। ଆଜି ଶେଷ ପଣା ଭୋଗ ଏବେ ଚାଲିଛି। ଆଉ ମାଆଙ୍କ ସନ୍ଧ୍ୟା 5ଟା ସୁଦ୍ଧା ପଣା ଭୋଗ ରେଡ଼ି। ଲୋକ 300 400 ଲୋକ ପଣା ପାଇବେ। ତାପରେ ଆମର ଭସାଣି ଉତ୍ସବ ପାଳନ କରାଯିବ। ଯଦି ହେବା କଥା ମାଆଙ୍କୁ ଯଦି ବିଦାୟ ଦେବା ଆମେ ଦେବୁ। ସବୁ ବର୍ଷ ଚାଲିଛି, 17 ବର୍ଷ ଚାଲିଛି ଏମିତି ଆଉ କଣ।
ଆଚ୍ଛା, 17 ବର୍ଷର ଆରମ୍ଭ ଯେବେ ହେଲା, କାହିଁ ଏମିତି ମୁଣ୍ଡକୁ ଆସିଲା?
ଆରମ୍ଭ ଯେମିତି ହବା ଛୋଟ ମୂର୍ତ୍ତିଟେ ନେଇ ମାଆଙ୍କୁ ଗୋଟେ ଚାଳ ଚୁଟିଆ ଘରେ ରଖି ଆମେ ପୂଜା କରୁଥିଲୁ। ତାପରେ ଅନୁଷ୍ଠାନ ଆସ୍ତେ ଆସ୍ତେ ବଢି ବଢି ପିଲାମାନେ ବଡ଼ ହେଲେ, ସମସ୍ତେ ବଡ଼ ଅନୁଷ୍ଠାନ କରି ଆସ୍ତେ ଆସ୍ତେ ବଢିଲା। ଆଉ ଛୋଟ ଭୋଗରେ ଡାଲା ଭୋଗି ହଉଥିଲା, ଏବେ ହଣ୍ଡା ହଣ୍ଡା ବସିକି ମାଆଙ୍କ ଅନ୍ନ ପ୍ରସାଦ ଭୋଗ ହଉଛି।
ତନେ ଆସୁନୁ ବେ। ଦୀପ କାଇନା କୁମାରେ ତିନିଟା କିଆ ପୁରା ବ୍ରହ୍ମକମଳ।
ଆଉ କିଏ ପାଇବ?
ଜଟାଇ ପଣା ବାଣ୍ଟିସ୍। ହଁ, କରୁଛୁ ବା। କଣ ପଳେଇ। କାହାର ଗୋଟା କଦଳୀ ଅଛି ଦେଇଦିଅ। ଆମର ସବୁ ଗାଇସ୍ ମାନେ ସବୁ ରେଡ଼ି, ଆମର ସବୁ ଗାଇସ୍ ମାନେ ରେଡ଼ି, ଆମର ସବୁ ଗାଈ ଷଣ୍ଢ ମାନେ ସବୁ ରେଡ଼ି ବର୍ତ୍ତମାନ ଫଟୋ ଉଠେଇବା ପାଇଁ। ହଁ, ଭଲ ଏଠି ସବୁ।
ମତେ ବବୁଲେ ନା ଏଇ ସନ୍ଧ୍ୟା। ଲାଇଟ୍ ଲଗଉନଛି।